ଦର୍ଶକ ବନ୍ଧୁ, ବିଜେଡ଼ିରେ ଆଗରୁ ଭିକେ ପାଣ୍ଡିଆନ ଦଳ ସମ୍ଭାଳୁଥିଲେ। ବର୍ତ୍ତମାନ ଯାହା କଥା ଉଠୁଛି, କାରଣ ନବୀନ ପଟ୍ଟନାୟକ ଥିଲେ ଏବଂ ତାଙ୍କ ସହିତ ନବୀନ ପଟ୍ଟନାୟକ ସହିତ ଯିଏ କାମ କରୁଥିଲେ ସିଏ ହେଉଛନ୍ତି ଭିକେ ପାଣ୍ଡିଆନ ଏବଂ ଓଡ଼ିଶାରେ ମଧ୍ୟ କିଛିଟା ଚେଞ୍ଜ କରିଛନ୍ତି, ଯାହା ଆମେ ଦେଖିବାକୁ ପାଉଛୁ ଏବଂ ଆଗରୁ ମଧ୍ୟ ବିଜେଡ଼ି ସରକାର ମଧ୍ୟ କିଛିଟା ମଧ୍ୟ କରିଛି 24 ବର୍ଷ ଭିତରେ। ତ ବର୍ତ୍ତମାନ ପାଇଁ ଯଦି କହିବା, ବିଜେଡ଼ିରୁ ଯେଉଁ ଭିକେ ପାଣ୍ଡିଆନ ଯେଉଁ ଆସିଥିଲେ ବିଜେଡ଼ିକୁ, ବର୍ତ୍ତମାନ ପାଇଁ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ସୁଜାତା ପାଣ୍ଡିଆନ, ସେ ମଧ୍ୟ ବିଜେଡ଼ିରେ ମିଶିଛନ୍ତି। ତେବେ ବିଜେଡ଼ିରେ ଯେଉଁ ସୁଜାତାଙ୍କର ମିଶ୍ରଣ ହୋଇଛି, ତ ସେଇ ମିଶ୍ରଣ ପରେ ବର୍ତ୍ତମାନ ପାଇଁ କ'ଣ ରହିଛି ତା'ର ପ୍ରତିକ୍ରିୟା, କ'ଣ ରହିଛି ମାନେ ବିଜେଡ଼ିର, ଏବଂ ଏଇଠୁ ହିଁ ଜଣାପଡ଼ୁଛି। କାରଣ ଜଳ ଜଳ ଦିଶିଲା ବିଦ୍ରୋହ, ଏହାକୁ ନେଇକି ବର୍ତ୍ତମାନ ପାଇଁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ବିଜେଡ଼ିରେ ସୁଜାତାଙ୍କ ମିଶ୍ରଣ ପରେ ବର୍ତ୍ତମାନ ପାଇଁ ବଡ଼ ହଲଚଲ ସୃଷ୍ଟି ହୋଇଛି। କାରଣ ବରିଷ୍ଠଙ୍କ ମେଳି, ଜଳ ଜଳ ଦିଶିଲା ବିଦ୍ରୋହ। ତେବେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟିଲେ ଭୂପିନ୍ଦର ସିଂ। ସୁଜାତାଙ୍କ ମିଶ୍ରଣ ପର୍ବରେ ଉଭୟ ପ୍ରସନ୍ନ ଆଚାର୍ଯ୍ୟ ଓ ଭୂପିନ୍ଦର ସିଂ ଅନୁପସ୍ଥିତ ରହିଥିଲେ। ତେବେ ଆଜି ପ୍ରସନ୍ନ ଏବଂ ଭୂପିନ୍ଦର ସିଂ ଯିଏକି ଭେଟଘାଟକୁ ନେଇକି ବଢ଼ିଥିଲା ଚର୍ଚ୍ଚା, ମିଶ୍ରଣ ଦିନ ଅନୁପସ୍ଥିତ ରହିବା ନେଇକି ବଡ଼ ବୟାନ ରଖିଛନ୍ତି ଭୂପିନ୍ଦର ସିଂ। କହିଛନ୍ତି, ସୁଜାତା ମିଶିବା ନୂଆ ଖବର ନୁହେଁ, 2 ବର୍ଷ ଆଗରୁ ସେ ବିଜେଡ଼ିରେ ମିଶିବା କଥା। ଶଙ୍ଖ ଭବନ ଯେଉଁ ରହିଛି, ତ ସେଇ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଡକାଯାଇ ନଥିଲା। ସମୟକୁ ଅପେକ୍ଷା କରନ୍ତୁ, କେଉଁ ପାଣି କୁଆଡ଼େ ଯାଉଛି ଦେଖନ୍ତୁ ବୋଲି କହି ଦଳର ଫାଟକୁ ପଦାରେ ପକାନ୍ତୁ ନାହିଁ ବୋଲି ବା ପକାଇ ଦେଇଛନ୍ତି ଭୂପିନ୍ଦର ବୋଲି କୁହାଯାଇଛି। ତେବେ ସେପଟେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପରୋକ୍ଷରେ ଦଳ ବିରୋଧରେ ମଧ୍ୟ ଅସନ୍ତୋଷ ଝାଡ଼ିଛନ୍ତି। କାରଣ ସବୁ ଘଟଣାରେ ସମସ୍ତେ ଉପସ୍ଥିତ ରହିବା କ'ଣ ଜରୁରୀ କି ବୋଲି ପ୍ରସନ୍ନ ଏହାକୁ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି ବର୍ତ୍ତମାନ ପାଇଁ, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତ ଆପଣମାନେ କ'ଣ କହିବେ, ଯେଉଁମାନେ ବିଜେଡ଼ିରେ ଅଛନ୍ତି ବା ଯେଉଁମାନେ ବିଜେଡ଼ିରେ ବର୍ତ୍ତମାନ ପାଇଁ ଯେଉଁ ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ବା ଆପଣମାନେ ସମସ୍ତେ ଜାଣିଛନ୍ତି ସୁଜାତା ପାଣ୍ଡିଆନ ଯେଉଁ ମିଶିଛନ୍ତି, ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।